ବିଶ୍ୱ ନିୟନ୍ତାଙ୍କ ବିଧିରେ ବାଧକ ହେବନି କରୋନା, ଅକ୍ଷୁଣ୍ଣ ରହିବ ନୀତିକାନ୍ତି। ଶ୍ରୀମନ୍ଦିର ବେଢ଼ା ଭିତରେ ଜଳକ୍ରୀଡ଼ା କରିବେ ଶ୍ରୀଜୀଉ, ଅନୁକୂଳ ହେବ ରଥ ନିର୍ମାଣ। ଆନନ୍ଦ ବଜାର ଚାହାଁଣି ମଣ୍ଡପ ପାଖରେ ସମ୍ପନ୍ନ ହେବ ଅକ୍ଷୟ ତୃତୀୟା ନୀତି। ଲକଡାଉନ ସତ୍ତ୍ୱେ ଅକ୍ଷୁଣ୍ଣ ରହିବ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ନୀତି। ଆଜି ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରା ହେବ। ଇତିହାସରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ବେଢ଼ା ଭିତରେ ହେବ ରଥ ନିର୍ମାଣ ଅନୁକୂଳ ଓ ବାହାର ଚନ୍ଦନ ଯାତ୍ରା। ଘନ ଘନ ବୈଠକ ଓ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରଥଯାତ୍ରା ନେଇ ମେ 3ରେ ଲକଡାଉନ ଉଠିବା ପରେ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ବେଢ଼ା ଭିତରେ ଅସ୍ଥାୟୀ ଜଳକୁଣ୍ଡ ନିର୍ମାଣ, ଆଜ୍ଞାମାଳ ବିଜେଠାରୁ ଆରମ୍ଭ କରି ବନଯାଗ ପଦ୍ଧତିରେ ରଥ ନିର୍ମାଣ ଅନୁକୂଳ ନୀତି ସମ୍ପନ୍ନ ହେବ। ସାମାଜିକ ଦୂରତା ରଖି ସବୁ ନୀତି ସମ୍ପନ୍ନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଏହି ଦିବସଟିର ନାମ ଅକ୍ଷୟ ତୃତୀୟା। ଆଜିଠାରୁ 42 ଦିନ ଧରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହରୁ ରକ୍ଷା ପାଇବା ପାଇଁ ଜଗନ୍ନାଥ ଆଦି ବିଗ୍ରହମାନଙ୍କର ଆଜି ଶୀତଳ ଉପଚାର ଚନ୍ଦନ ଲାଗିର ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଦ୍ୱାର ଖୋଲାଯାଇ ଗତ ରାତ୍ରିରୁ ଚନ୍ଦନ ଅଧିବାସ ହୋଇ ଭୋଗମଣ୍ଡପ ଘରେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଭରି ସାରିବା ପରେ ମହାସ୍ନାନ ହୋଇ ଖଇକରା ଭୋଗ ହୋଇ ମହାପ୍ରଭୁଙ୍କର ଚନ୍ଦନ ତିନିବାର ଶ୍ରୀମନ୍ଦିରକୁ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରରେ ଆଜି ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗିରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି।